କହିବ ଭାବ କିଏ କହିବ?
ହେଲେ ଶୁଣ ଆର୍ ପହଲା ଭାବ କହିବ ବଲବୁ।
କାଁ ହେଲା ଯେ?
ଲେଞ୍ଜ ବାଟେ ଗୋଟେ ପରେ ଗାଏ ଚରସି।
ହଁ।
କାଣା ବୋଲଛେ ଜାଣିଛ?
କାଁ ବୋଇଲେ
ଲାଞ୍ଜ ବାଟେ ଚରେଇ ଗାବ, ମୁଖ ବାଟେ ମଳମୂତ୍ର କରିବ।
କରିବ
ହୁଁ।
ଗାଈ ସଙ୍ଗତରେ 5 ଗୋଟି ଶିଷ୍ୟ ହେଲେ ଗାଈର ସଙ୍ଗମ ନାହିଁ ବୃଷଭ।
ହୁଁ।
ବାପା।
ଗୋଟେ ଗେଟ୍ ପରେ ଲେଞ୍ଜ ବାଟେ ଚରସି ଆର୍ ଟୁଣ ବାଟେ ପରେ ଝାଡ଼ା ବସି।
ସତେ ବୋ ନମସ୍କାର।
ହଁ। କାଁ ହେଲା ଯେ?
ତୁମର ଏନ୍ତା ଦୁତିକେ ଜୁହାର ବାବୁ। ତୋତେ ମାହେଜି ନୁରା ଲାଗୁଛେ ହେଲେ ମୋର୍ ସାଙ୍ଗେ ପଛେ ଚାଲ, ଷ୍ଟେସନ ବାରି ବୁରାକେ ତୋତେ ସାଙ୍ଗ କରିଦେମ।
ହଏ, ଷ୍ଟେସନ ବାହାରି ଆଣିଛି।
ଏନ୍ତା ଦୁତି କେ ନମସ୍ତେ ଆମେ ଚାଲୁ।
ଆଗ ମାମୁଁ, ଆଗ କିଛି ନି ତନ ଲାଗି ବି ଆଡଜଷ୍ଟ କରିଦେମି, ଆସ।
ଏଡଜଷ୍ଟ କରମି ଯେ ହେନ୍ତା ହେନ୍ତା କହିବୁ କେ?
ଇଟା ଗଲା ଏକ ନମ୍ବର ପ୍ରଶ୍ନ, ଆସିଗଲା ଦୁଇ ନମ୍ବର ପ୍ରଶ୍ନ।
ହଁ, କାଣା ଲେଖିଛ?
ରଖିତେ
ଆଗ ତାଲ ଗଛେ ଆମ୍ବ ଫଳିବ ଗୋ, 120 ବର୍ଷେ କୁଇଲି ହେବ।
ଆଚ୍ଛା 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 ଆଚ୍ଛା।
ଆଗ ସେ ଆମ୍ବ ପାଚିଲେ ତଳରେ ପଡ଼ିଲେ, ଆଗ ସେ ଆମ୍ବ ପାଚିଲେ ତଳରେ ପଡ଼ିଲେ, ହେଲେ କହ ସେ ଆମ୍ବକୁ କିଏ ଖାଇବ ଗୋ?
ପଡ଼ିଲେ
ବିପରୀତ ରସ ଲୋ ମିତ।
ବହୁତ ଭୁଲ କହୁଛ, ବହୁତ ଭୁଲ କହୁଛ।
କାଁ ହେଲା ଯେ?
ସମ୍ଭବ ସେ
ହଏ ଗୋ, ତାଲ ଗଛେ କାହାର ବୁଆର ଦିନ ଆମ ଫଲବା କେ?
ହଁ, ଫଳିଛେ
ଯୋଡ଼ା ଗଛ ମହୁଲ ଫଲବା କେ?
ଫଳିଛେ ଫଳିଛେ।
ତୁମେ ବି ଭକୁଆ ଅଛ ବାବା।
ତାଳ ଗଛ ଫଳେ ଆମ୍ବ, 120 ବର୍ଷ କୋଇଲି ହେବ।
ଲିମ୍ ଗଛ ଟୋଲ ଫଲ ତ କେନ୍ତା କରି ଫଲୁଛେ ଯେ ଦେଖମା।
ଇଟା ଗଲା ଦୁଇ ନମ୍ବର ପ୍ରଶ୍ନ ମାମୁଁ, ଆସିଗଲା ତିନି ନମ୍ବର ପ୍ରଶ୍ନ।
ହଁ, ଆଚ୍ଛା ଓଏ
ଆଗ ଝିଅକୁ ହେଉଛି 5 ବରଷ ମାଇ, ଆଗ ଗର୍ଭ ଅଛି ତାର 12 ବରଷ।
ଧାତ ତେରି କା ତେରି ଏସି
କାଁ ହେଲା ଯେ?
ହେଟା ଗୋଟେ କଥା।
କାଁ ହେଲା ଏ କଥା ନିସି?
ଝିଅକୁ ହଉଛି 5 ବରଷ, ଗର୍ଭବତୀ ହେଲା ତାର 12 ବରଷ।
ହଁ
ଯଦି ସେ ଝିଅକେ 5 ବର୍ଷ ହଉଛେ, ତାର ଗର୍ଭଟା କେନ୍ତା କରି 12 ବର୍ଷ ହେଲା?
ହଁ ହଏ ହଁ।
ତୁତି ତିନି ବାହାରିବାର କଥା।
କାଁ ହେଲା ଯେ?
ତୋତେ
ଏଟା ଆରମ୍ଭ ହଉଛେ, ସେ ରଙ୍ଗେ ଦିନ ଅଛି। ଆଗ ନାହିଁ ତାର ଇନ୍ଦ୍ରି, ନାହିଁ ତାର ଜନି।
ଧାତ ତେରିକା ହେନ୍ତା କଥାବାର୍ତ୍ତା ବି କହେସି ଯେ।
କାଁ ହେଲା ଯେ? ଆଗ ନାହିଁ ତାର ଇନ୍ଦ୍ରି, ନାହିଁ ତାର ଜନି, ହେଲେ କହ କେଉଁ ବାଟେ ପ୍ରସବ ହେବ ଗୋ?
ହଁ ହଁ, ଭେଡ଼ା ମୁଡ଼ା ଟୁଣ ଆଡୁ ଗୁଲା ବାନ୍ଧ।
ବିପରୀତ ରସ ଲୋ ମିତ, ଏ ଭାବ କିଏ କହିବ ଗୋ, କିଏ କହିବ ମା?
ଆଚ୍ଛା ଓଇ।
ବିପରୀତ ରସ ଲୋ ମିତ। ଆସିଗଲା ମାମୁଁ 4 ନମ୍ବର ପ୍ରଶ୍ନ।
ହଁ
ଆଗ ବିନା ଜଲେ ଚଲିବ ନା ଭୋଗ, ଆଗ 8 ଜଣ ହେଲେ ବୋଝ ହୋଇବ।
ହଁ
ବିନା ଜଲେ ନାଚ ଚଲୁଥିବା, 8 ଜଣ ହେଲେ ଓଜନ ହଉଥିବା, ଆଗ 16 ଜଣ ହେଲେ ସେ ନାବ ଚଲିବ।
ହଁ, ଆଚ୍ଛା। ଏଇଟା ତୁମେ ଭାତ ଭୂତି ଖାଇଥିଲ କି ଗୁହୁ ଗୁହା ଖାଇଥିଲ ଆର୍ କହୁଛ?
ପରେ ଗାର୍ସତି ଗୁଙ୍କା ମୁଇଁ କାଁ ଲାଗି ଗୁଙ୍କା
ବାବୁ ଦେଖ ତ କେନ୍ତା କେନ୍ତା କଥା ମାନେ କହେସି ଯେ।
ବିନା ଜଲେ ଚଲେଇ ନାବ, 8 ଜଣ ହେଲେ ବୋଝ ହୋଇବ, 16 ଜଣ ହେଲେ ସେ ନାବ ଚଲବା।
ହଁ, ଏଇଟା ଗୋଟେ ସମ୍ଭବ କେଁ?
ବୋଲେ 8 ଲୋକ ବସିଲେ ପରେ ଜଣ ଭାସି ଯାଉଛି ଆର୍ 16 ଜଣ ବସିଲେ ଚଲୁଛି।
ଦେଖ, 8 ଜଣ ବୁଡ଼ି ଯାଉଛେ।
ବୋଲେ କାଦବାଡ଼ି ବି ନି ଲାଗବା ସେଥିରେ।
ବିନା କାତେ ଚଲବା ସେ ଡଙ୍ଗା।
ସତନାତି ଆକ୍ଚୁଆଲି ଗୋ ଲିପଷ୍ଟିକ ଗୁଡୁ ଗୁଡୁ ଲଗାବୁ ଭଲ ଲାଗ୍ସି।
ଆଗ ବିନା ଜଲେ ଚଲେଇ ନାବ ଗୋ, 8 ଜଣ ହେଲେ ବୋଝ ହୋଇବ, 16 ଜଣ ହେଲେ ସେ ନାବ ଚଲିବ, 16 ଜଣ ହେଲେ ସେ ନାବ ଚଲିବ, ଯମୁନା ନଈଟା ପାର ହୋଇବ ଗୋ।
ବିପରୀତ ରସ ମିତ।
ଆଗ ସିଦ୍ଧ ଯୋଗୀ ଦାସ ପାଦେ କରି ଆସ, ଆଗ ସିଦ୍ଧ ଯୋଗୀ ଦାସ ପାଦେ କରି ଆସ, ଆହା ଗୀତେ ଜୟଦେବ ଲେଖିଦେଲେ ତ ମାଇ।
ଆସନ୍ ଆସନ୍
ବିପରୀତ ରସ ଲୋ ମିତ,
ହଉରେ
ଏ ଭାବ କିଏ କହିବ ଗୋ, କିଏ କହିବ ମା? ବିପରୀତ ରସ ଲୋ ମିତ।
ରେ।
ଇ ଚାରିଟା ମାମୁଁ, ଇ ଚାରିଟା ପ୍ରଶ୍ନ ଗୋଟେ ପୁରାଣରୁ ନି ଆସେ, ଚାରିଟା ପୁରାଣରୁ ଅଲଗା ଅଲଗା ଆସବା।
ହଁ, ଆଚ୍ଛା।
ବୋଲେ
ଗୁଟେ ପୁରାଣରୁ ନି ଆସେ, ଏଇଟା ଚାରିଟା ପୁରାଣରୁ ଆସବା।
ହଁ ଦେ।
ହୟ ଗୋ, ଯେନ୍ଟା ଦୁନିଆରେ ଚଲୁଛେ ରୀତି ଗୀତି କଥା ପଚରା ତ ବୋଲେ କଣ ଚାରିଟା ପଚରେ
ଆଗ ରୀତି ଗୀତିଟା କହିଲେ ତ ତୁମେ ଏତକ ବାବୁ କହିଦଉଛ, ଏତେଟା ହେନ୍ତାଟା କହିନି ନା ଆଗ ମାମୁ।
ହଁ,
ହେନ୍ତା
ଇ ଲଗେ ବଜେ।
ହଁ ହଁ ଆଜ୍ଞା, ହଁ ଠିକ ହଁ ହଁ
ବୋଲେ ଠିକ ଅଛି, କହିଦଉଛେ।
ହଁ, ମାସି ବଲବାର ଚାହେଁସି ବଲବ କା?
ହଏ ହଏ ହଏ। ବୋଇଲେ ଏକ ନମ୍ବର ପ୍ରଶ୍ନ ଆସୁ।
ହଁ ହଁ।
ଆଗ ଶୁଣରେ ସଜନୀ, ଏହି ଚାରି ପଦ ଅର୍ଥକୁ ଦେବୀ ବତାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଏ ହଏ ହଏ
ଶୁଣ ଗୋ ସଜନୀ, ଏହି ଚାରି ପଦ ଅର୍ଥକୁ ଦେବୀ ବତାଇ।
ବତାଇ।
ଆରେ ଚାରିଟି ପୁରାଣ ଲେଖା ହୋଇଅଛି।
ଅଛି।
ଆଗ ଚାରିଟି ପୁରାଣ ଲେଖା ହୋଇଅଛି, ମତେ ଦୋଷ ଦେବ ନାହିଁ ସଜନୀ ଗୋ, ଶୁଣ ଧୀର ସ୍ଥିର।
ଅଛି।
ସ୍ଥିର ହୋଇ
ଏ ମଶା, ଏ ବିଟେ ମଶା।
ବୋଇଲେ ହଁ ହଁ ହଁ।
ଆସିଗଲା ଏକ ନମ୍ବର। ଏକ ନମ୍ବର ପଚରେଇଛନ୍, ଲାଞ୍ଜ ବାଟେ ଚରେଇ ଗାବ, ମୁଖ ବାଟେ ମଳ ମନ୍ତ୍ର କରିବ।
ଲାଞ୍ଜ ବାଟେ ଚଲେଇ ଗାବ, ମୁଖ ବାଟେ ମଳମୂତ୍ର କରେ। ହଏ ହଏ।
ଗାଈ ସଙ୍ଗତରେ ପାଞ୍ଚ ଗୋଟି ଶିଷ୍ୟ ହେଲେ ଗାଈର ସଙ୍ଗମ
ନାହିଁ ଭରସବ। ହଁ, ଏକ ନମ୍ବର ପ୍ରଶ୍ନ ଆସୁ।
ଏକ ନମ୍ବର।
ହଏ ହଏ ହଏ।
ଆଗ ଲାଞ୍ଜ ବାଟେ ଯାଉ ଗାବ ଚରୁ ଅଛି ବୋଲି କହିଲ ଗୋଧନ।
ଗୋଧନ।
ଲାଞ୍ଜ ବାଟେ ଯାଉ ଗାବ ଚରୁ ଅଛି ବୋଲି କହିଲ।
ଗୋଧନ।
ନିଜେ ଶିବ ଦିନେ ହୋଇଥିଲେ ଗାଈ, ଦେବା ପାଇଁ କ୍ଷୀର ଦାନ ସଜନୀ ଗୋ, ଆହା ଦେବା ପାଇଁ କ୍ଷୀର ଦାନ।
ଶିବ ଭଗବାନ କାଁ ଥିଲା ଲାଗି ଗାଏ ହେଇଥିଲେ? ଶିବ ଭଗବାନ ଗାଏ ହେଇଥିଲେ ବୋଲଦେଲେ ହେବା?
ନାଇଁ ତ।
ତାର କାଁ କାରଣ ଥିଲା ଶିବ ଭଗବାନ ଗାଏ ହେଇଥିଲେ?
ଏକ ନମ୍ବର କହୁଛ ଆମର ଦୁତିକା ଆକ୍ଚୁଆଲି।
ଅନ୍ୟ ଲୋକେ ଫୁସଲା ଗୁରେ ଫୁସମା ବୁଟିଆ
ଆଗ ତତେ 5 ଟଙ୍କା ଦେଲେ ବି ନି ବାହାରେ ବିଦ୍ୟାଳୟ।
ମୁଇଁ ପଛେ ପୟାସି ମା, ମୁଇଁ ଲୋକ ଶୁଣୁ।
ଓଏ
ହଁ,
ସଖା ବୋଲେ ମହାଦେବ ବାବା କ୍ୟା ଥିଲେ ଗାଈ ରୂପ ହେଇଥିଲେ ଜାଣିଛ?
ଓ ବାବୁ। ହଁ ହଁ।
କାଁ ଥିଲା ଲାଗି
ଆଗ ସଚି ମାତା ଗର୍ଭେ ଗୌରାଙ୍ଗ ଜନ୍ମିଲେ, ସଚି ଅପବିତ୍ର ଥିଲେ।
ଆଚ୍ଛା।
ଖାଲି ସତୀ ମାତା ଗର୍ଭ ଗୌରାଙ୍ଗ ଜନ୍ମ ହେଇଥିଲେ କି ଆର
ଗୌରାଙ୍ଗ ଜନ୍ମିଲେ, ସଚି ଅପବିତ୍ର ଥିଲେ। ଦୁତିକା ପଇସା ମିଲୁଛେ କି ନି?
ବୋଲେ ସଚି ମାତାର ଗର୍ଭରୁ ଖାଲି ଗୌରାଙ୍ଗ ଜନ୍ମ ନାହିଁ,
କିଏ କିଏ ଜନ୍ମ ହେଇଥିଲେ?
ହଁ ହଁ।
ପାଞ୍ଚ ଭାଇ ଜନ୍ମ ହେଇଥିଲେ।
ଆଚ୍ଛା।
ପାଞ୍ଚ ଭାଇ ନା କାଁ କାଣା?
ଗୌରାଙ୍ଗ, ନିତ୍ୟାନନ୍ଦ, ନିମାଇ ଚରଣ, ଚୈତନ୍ୟ ଠାକୁର।
ହଁ ହଁ। 2 3 4 5।
ଏ ପାଞ୍ଚ ଭାଇ ଯେତେବେଳେ ଜନ୍ମ ହେଇଥିଲେ ସଖା, ସେତେବେଳେ ମାତାଙ୍କର ଶରୀର ଅପବିତ୍ର ଅଛି, ତେଣୁକରି ମା କ୍ଷୀର ଖାଇଲେ ଦୋଷ ଲାଗବ ବୋଲି ପାଞ୍ଚ ଭାଇ ଯେତେବେଳେ ଗୁଲଗୁଲା ହେଇ କାନ୍ଦୁଥାନ୍, ଏହି ସମୟରେ ନୀଳକଣ୍ଠେଶ୍ୱର ଜଗନ୍ନାଥ ପୁରୁଷ ଦେବଦେବ ମହାଦେବ ମନେ ମନେ ବିଚାର କଲେ,
ୟେସ୍। ହଁ ହଁ। ଆଚ୍ଛା।
ବିଚାର କଲେ।
ମୁଇଁ ଥାଉ ଥାଉ ପାଞ୍ଚ ଭାଇ ଯଦି କାନ୍ଦି କାନ୍ଦି ଗୁଲଗୁଲା ହେଇ ମରିଯିବେ, ହେଲେ ଏମାନଙ୍କର ଦୋଷଟା ମତେ ଲାଗବ,
ମରିଯିବେ।
ମତେ ଲାଗ୍ବା ବୋଲିକରି।
ମତେ ଲାଗବ।
ମତେ ସଂସାରରେ ଭଗବାନ ବୋଲିକରି ବି କେହି ନାଇଁ ମାନନ୍।
ନାଇଁ ମାନନ।
ତେଣୁକରି ମୋର ଷଡ଼ାକ୍ଷର ମହାମନ୍ତ୍ର ଲୋପ ହେଇଯିବା।
ଆଚ୍ଛା ଆଚ୍ଛା।
ସେହି ଜାଗାରେ ଭଗବାନ ଗୋଟେ ଗାଈ ରୂପ,
ଧାରଣ କରିଥିଲେ।
ଯେ ଗାଈ ରୂପ ନେଲେ ସତେ, କିନ୍ତୁ ତାଙ୍କର ମୁହଁଟା ଶିବ ମୁହଁରେ ଅଛି ଆଉ ତାଙ୍କ ଶରୀରଟା ଗାଈ ରୂପରେ ଅଛି।
ଧାରଣ କରିଥିଲେ। ଆଚ୍ଛା।
ଦେଖ, ତାଙ୍କର ଫଟୋ ମାନେ ବି ବିକ୍ରି ହଉଛି ବଜାର ବଜାର।
ହଇବ ହଇ ହଇ।
ଯେ କବିମାନେ ପ୍ରମାଣ ଦେଇଛନ୍ ଶିବ ଭଗବାନ ଗାଈ ହେଇଥିଲେ ସତେ, କିନ୍ତୁ।